ରାଜଧାନୀରେ କଲବଲ କରୁଛି ବିଦ୍ୟୁତ କାଟ ସମସ୍ୟା। ସାଲିଆ ସାହିରେ 3 ଦିନ ଧରି ବିଦ୍ୟୁତ ନଥିବାରୁ ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗୋଟିପଟେ ଗରମ ଗୁଳୁଗୁଳି ଏବଂ ଅନ୍ୟପଟେ ପାଣି ସମସ୍ୟାକୁ ନେଇ ନାକେଦମ ହୋଇଛନ୍ତି। ସେପଟେ ବିଦ୍ୟୁତ ସରବରାହ ନେଇ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କଲେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଲିଆସାହି ବାସିନ୍ଦା। ଅପରପକ୍ଷେ ରାଜଧାନୀରେ ସକାଳେ ଗୁଳୁଗୁଳି, ସନ୍ଧ୍ୟାରେ କାଳବୈଶାଖୀ ହେଉଥିବାରୁ ସନ୍ଧ୍ୟା ହେଲେ ଲୋକଙ୍କୁ ମିଳୁଛି ସାମାନ୍ୟ ଆଶ୍ୱସ୍ତି।
ରାଜଧାନୀରେ ଅଘୋଷିତ ବିଜୁଳି କାଟ। ଟିକେ ପବନ ହେଲେ କି ବର୍ଷା ହେଲେ ଘଣ୍ଟା ଘଣ୍ଟା ଧରି କରେଣ୍ଟ ପଳାଉଛି, ଯେଉଁଥିପାଇଁ ରାଜଧାନୀବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଟିକେ ବର୍ଷା ହେଲା ବେଳକୁ ପବନ ହେଲେ ଲାଇନ ପଳାଉଛି?
ଆଜ୍ଞା, ବର୍ଷା ହେଲେ ତ ଲାଇନ୍ ପଳାଉଛି, ଯେ ଅଧଘଣ୍ଟା, ଘଣ୍ଟା, ଦେଢ଼ ଘଣ୍ଟା ଏମିତି କାଟି ଦେଉଛି। ଆଉ ଅନ୍ଧାରରେ ରହିବାକୁ ପଡ଼ୁଛି। କିଏ କ୍ୟାଣ୍ଡେଲ୍ ଥିଲେ ଲଗାଉଛନ୍ତି, ନହେଲେ ସେମିତି ରହୁଛନ୍ତି ଅନ୍ଧାରରେ। ଆଉ କାହାର ମୋବାଇଲ ଫୋବାଇଲ ଥିଲେ ଲଗେଇ ରହୁଛନ୍ତି ଆଉ।
2 ଘଣ୍ଟା 20, 3 ଘଣ୍ଟା ଏମିତି ହେଉଛି ଆଉ। ହଁ, ରହୁନି। ଗରମ ଫେରେ ବହୁତ ହେଉଛି ଆଉ ଗରମ ହେଉଛି ହେଲେ ବହୁତ ରହି ହେଉନି।
ଅଘୋଷିତ ବିଜୁଳି କାଟ ମାନେ ହଠାତ୍ କରେଣ୍ଟ ପଳାଉଛି କି ପବନ ଟିକେ ହେଲେ କରେଣ୍ଟ ପଳାଉଛି, ଲୋକମାନେ ଭାରି ହଇରାଣ।
ହଁ ସାର୍, କରେଣ୍ଟ ତ ଗଛ ପତ୍ର ଭାଙ୍ଗିଗଲେ ୱାର ଫାର ତଳ ଖସି ଯାଉଛି ନା, ସେ ଯୋଗୁରୁ କରେଣ୍ଟ କାଟି ଦେଉଛି 2 ଦିନ।
ଘଣ୍ଟା ପରେ ଆସୁଛି ପୁଣି ରାତି ରାତି ଆସୁଛି?
ନା, ଏବେ ବର୍ତ୍ତମାନ ଆଗେ ଆସୁଥିଲା ପାୱାର। ଏବେ ଯୋଉ ପର୍ଯ୍ୟନ୍ତ ଗରମ ହେଉଛି, ଗରମ ଯୋଗୁରୁ ଏବେ ଟିକେ ପାୱାର ଘଣ୍ଟେ 2ଟା କାଟି ଦେଉଛି, ଘଣ୍ଟେ ପରେ ଆସୁଛି, 2 ଘଣ୍ଟା ଅଛି। ଏବେ ପହରଦିନ କମ୍ ସେ କମ୍ 12 ଘଣ୍ଟା 36 ଘଣ୍ଟା ପରେ ପାୱାର ଆସିଲା। କାଲି ଗୋଟେ 2 ଘଣ୍ଟା କାଟିଦିଏ ଏ ବର୍ଷା ଯୋଗୁରୁ, ପ୍ରୋବ୍ଲେମ୍ ଯୋଗୁରୁ।
ଗରମ ଗୁଳୁଗୁଳି ରହୁଛି, ସେଥିରେ କରେଣ୍ଟ ପଳେଇଲା ବେଳକୁ ଭାରି ବାଧୁଥିବ।
ହଁ, ସେଇଟା ତ ଗରମ ଯୋଗୁଁ ତ ପବ୍ଲିକ ମାନେ ସେଠି ବିରକ୍ତ ହେଉଛି। ପାଣି ଗୋଟେ, ପବନ ଗୋଟେ, ପବନ ହେଲା ପରେ ପାଣି ପାୱାର କାଟୁଛି, ପାୱାର ଗଲେ ପାଣି ଆସିଥାଉନି, ସେଇ ଗୋଟେ ଯୋଗୁରୁ ଏମିତି ହେଇଯାଉଛି ଆଉ କଣ।
ନିହାତି ଭାବରେ ବେଳେବେଳେ 12 ଘଣ୍ଟା ପର୍ଯ୍ୟନ୍ତ ବି ଯୋଉଥିପାଇଁ କି ଲାଇନ୍ ଆସୁନି, ଅନ୍ଧାରରେ ଲୋକମାନେ ରହୁଛନ୍ତି। ଆସନ୍ତୁ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ଯୋଉମାନେ ଏଠି ଅଛନ୍ତି। ବେଳେବେଳେ ହଠାତ୍ କି ଲାଇନ୍ ଯୋଉ କଟି ଯାଉଛି ଘଣ୍ଟା ଘଣ୍ଟା ଧରିକି, ଆପଣଙ୍କର ଏଠି ଅସୁବିଧା ହଉଛି? ଟିକେ ପବନ ଦେଲେ ଲାଇନ୍?
ହଁ, ଅସୁବିଧା ହେଉଛି।
କେତେ ଘଣ୍ଟା ଲେଖା ଲାଇନ୍ ରହୁନି?
ଏଇ 2-3 ଘଣ୍ଟା ଲେଖା ଲାଇନ୍ ରହୁନି।
ତାପରେ
ଘରେ 2 ଦିନ ହେଲା ଲାଇନ୍ ନଥିଲା।
ଦିନ ହେଲା ଲାଇନ୍ ନଥିଲା। କଣ କହିବେ ମାଉସୀ, ଲାଇନ୍ ଘଣ୍ଟା ଘଣ୍ଟା ରହୁନି?
ଏବେ ଲାଇନ୍ ପାଇଁ ବହୁତ ପ୍ରୋବ୍ଲେମ ହେଉଛି। ଏ ଯୋଉ ବର୍ଷା ହେଲା ଶନିବାର ଦିନେ, 3 ଦିନ କରେଣ୍ଟ ନଥିଲା। ଅଳ୍ପ ଲୋକର କରେଣ୍ଟ ଥିଲା, 10-12 ଜଣର କରେଣ୍ଟ ନଥିଲା। ଏବେ ଆମେ କାଲି ଯାଇକି 10-12 ଜଣ ଯାଇକି କମ୍ପ୍ଲେନ କଲାକୁ ସାଙ୍ଗେ ସାଙ୍ଗେ ତିଆରି କରିକି ଆମକୁ କରେଣ୍ଟ ଦେଲେ। ରାତିରେ ରାତି 9ଟାରେ କରେଣ୍ଟ ଦେଲେ।
ରାତି ରାତି ଯୋଉ ଲାଇନ୍ ନ ଆସିଲା, ଭାରି ଅନ୍ଧାରରେ ରହିବାକୁ
ବହୁତ ଅସୁବିଧା, ପାଣି ପାଇଁ ବହୁତ ଅସୁବିଧା ହେଲୁ। ସେ ଫୋନ କଲେ ବି ଫୋନ ରିସିଭ କରୁନାହାନ୍ତି। ଏ ପ୍ରୋବ୍ଲେମ ହେଲା ଆମେ ସମସ୍ତେ କଥା ହେଇକି ଆମେ ସବୁ ଅଟୋ ଭଡ଼ା କରିକି ଗଲୁ। ପବନ ହେଲା ଏତିକା, ଗଛ କିଛି ଭଙ୍ଗା ହେଇନି। କାଲି କରେଣ୍ଟ ପାଇଁ ବହୁତ ପ୍ରୋବ୍ଲେମ, ପାଣି ବି ମିଳିଲାନି। ଲାଷ୍ଟକୁ ପାଣି କିଣିକିରି ଆମେ ଖାଇଲୁ।
ଆମ ରୁମ୍ରେ ଆମେ ଭଡ଼ାଟିଆ, ଫିର୍ ବି ଆମ ରୁମ୍ରେ ବି କରେଣ୍ଟ ରହୁନି, ମାଲିକ ଘରେ ବି କରେଣ୍ଟ ରହୁନି। କାଲି ମୁଁ କାମରୁ ଆସିଲା ବେଳୁ ହେଲାଣି 6ଟା, ଘଣ୍ଟାରୁ କରେଣ୍ଟ କାଟିଥିଲା ଯେ ପାହାନ୍ତିଆରେ 4ଟା ବେଳକୁ କରେଣ୍ଟ ଦେଇଛନ୍ତି।
3 ଦିନ ହେଲା କରେଣ୍ଟ ନାହିଁ କି ପାଣି ନାହିଁ, କିଛି ନାହିଁ। ଦୁନିଆ ଜାଗାର ଗଛ, ସଜନା ଗଛ, କଦମ ଗଛ ସବୁ କିଛି ଭାଙ୍ଗିକିରି ପଡ଼ିଛି।
ଫୋନ୍ କଲେ ବି ଶୁଣୁନାହାନ୍ତି, ଫୋନ୍ ଉଠାଉନାହାନ୍ତି। 3 ଦିନ ହେଲା ଯୋଉ ଝଡ଼ି ବର୍ଷା ହେଲା, ଯୋଉ 15 ମିନିଟ୍ କି 20 ମିନିଟ୍, ସେ 20 ମିନିଟ୍ ଭିତରେ ଯାହା କ୍ଷତି ହେଲା ବାହାରେ, କିନ୍ତୁ ସାଲିଆ ସାହିରେ ନୁହେଁ। ଆମ ଘରେ ଗୋଟେ ପ୍ୟାଚ୍ ଥିଲେ ଗୋଟେ ପ୍ୟାଚ୍ ନାହିଁ, 15 ଘର ଲାଇନ୍ ଥିଲେ 15 ଘରେ ନାହିଁ। କିନ୍ତୁ ଆମକୁ ପାଣି ପିଇବା ପାଇଁ ପାଣି ବି ଅସୁବିଧା, ଖାଇବା ପାଇଁ ବି ଆମେ ଉପାସ ରହିଲୁ କାଲି ଦିନ ସାରା। ପରଦିନ 11ଟା ବେଳେ ଲାଇନ୍ ଗଲା। ତାପରେ କାଲି ରାତି ଆମେ କମ୍ପ୍ଲେନ୍ ଦେଲା ପରେ କାଲି ରାତି 11ଟାରେ ଲାଇନ୍ ଆସିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।